ପାଇଗଲା ଯଦି ବିଜୁ ଜନତା ଦଳରୁ, ଆମକୁ ତ ନେଇ ପଚରେ, ତାହେଲେ ଆମେ କାଣା କର୍ମା? ଏଟା ସବୁ ଆପଣମାନଙ୍କର ଉପରେ ରହିଲା। ଆପଣମାନେ ସମସ୍ତେ ଆମେ ମିଶିକରି ଆମର ପୂର୍ବତନ ଜିଲ୍ଲା ପରିଷଦ ନନ୍ଦବାବୁଙ୍କୁ ମୁଁ ଅନୁରୋଧ କରିବି ସେ ଦ୍ୱିପଦ ଆଜି ସବୁ। ମୋ ନାଁ ହେଉଛି ଧୋବଲେ ସାହୁ, ମୋର ଗ୍ରାମ ହେଉଛି ପାଇକମାଲ। ଆଜି ଯେନ୍ ବିଜୁ ଜନତା ଦଳର କର୍ମୀ ସମ୍ମିଳନୀ ନରସିଂହନାଥ ପୀଠରେ ହେଇଛେ, ଇତାର ଉଦ୍ଦେଶ୍ୟ ହେଲା କି ଗଲା ଇଲେକ୍ସନ୍ ଯେନ୍ ଉପନିର୍ବାଚନ ହେଇଥିଲା, ସେଥିରେ ଆମେ ବର୍ଷା ସିଂ ବରିହା ଯେ ବିଧାୟିକା, ତାଙ୍କୁ ପ୍ରାର୍ଥିନୀ କରାହେଇଥିଲା। ଅଞ୍ଚଳବାସୀ ସମସ୍ତେ ଲାଗିଥିଲୁ ଏବଂ ତାଙ୍କୁ ଆମେ ସମସ୍ତେ ଜିତେଇଥିଲୁ। କିନ୍ତୁ ତାଙ୍କ ଜିତିଲା ପରେ ଆମକୁ ଟିକେ ଅଣଦେଖା କରାଗଲା। ତେଣୁ ଆମେ ଆଗାମୀ ଦିନରେ ଯଦି ପୁଣି ଥରେ ତାଙ୍କୁ ଟିକେଟ୍ ଦିଆଯାଏ, ତାହେଲେ ସେଇ ଅବସ୍ଥା ଆମକୁ ହେବାକେ ପଡ଼ବା। ତେଣୁ ଆମେ ଆଜି କର୍ମୀ ସମ୍ମିଳନୀରେ ଗୋଟେ ନିଷ୍ପତ୍ତି ନେଇଛୁଁ କି ତାଙ୍କୁ ଟିକଟ ନ ଦେଇକରି ଅନ୍ୟ ଯାହାକୁ ଦେଲେ ବି ଆମେ ସମସ୍ତଙ୍କର ମାନେ ସମର୍ଥନ କରମୁ ବିଜୁ ଜନତା ଦଳକେ।
ଆଜ୍ଞା, ମୋ ନାଁ ଡକ୍ଟର ନରେନ୍ଦ୍ର ପ୍ରଧାନ, ଝାରବନ୍ଧ ବ୍ଲକ। ଆମକୁ ମାନଙ୍କୁ ବାଇ ଇଲେକ୍ସନ୍ ସମୟରେ ନବୀନ ପଟ୍ଟନାୟକର ହାତ ମୁଠାକେ ଟାଣ କରବାର୍ ଲାଗି ସମସ୍ତଙ୍କୁ ମିଳିମିଶିକିରି ନବୀନ ପଟ୍ଟନାୟକ ଭୋଟ କରବାର୍ ଲାଗି କହିଲେ ଆମର ପଦ୍ମପୁର ବିଧାନସଭାର ଉନ୍ନତି ସକାଶେ। ଆଉ ଆମେ ତାଙ୍କର କଥା ମାନିକରି ଆମକୁ ଲାଗଲା କି ଯେ ମହେନ୍ଦ୍ର ବଢ଼େଇଙ୍କର ଦ୍ୱାରା ବହୁତ କିଛି କାମ ହେଇପାରବା। ଆମେ ତାଙ୍କୁ ଦେଖିକରି ଆମେ ବିଜେଡ଼ିରେ ଯୋଗ ବି ଦେଲୁ ଆଉ ଶ୍ରୀମତୀ ବର୍ଷା ସିଂ ବରିହାକେ ବିପୁଳ ପରିମାଣରେ ଭୋଟ ଦେଇକରି ବିଜୟୀ ବି କରାଲୁ। କିନ୍ତୁ ତାରପରେ ଦେଖବାର୍ ଲାଗି ପାଇଲୁ ଯେ ବିଜୟୀ ହେଲା ପରେ ଅଳ୍ପ କିଛି ଦିନ ମଧ୍ୟରେ ସେମାନେ କହିଲେ ଝାରବନ୍ଧ ବ୍ଲକରୁ 10,000 ଭୋଟ ଯଦି କାଟି ଦିଆ ହେଲେ ବି ଆମେ ଜିତମୁ ବେଲେ ଆମକୁ ଟିକେ ଭଲ୍ ନାଇଁ ଲାଗଲା। ଆମେ ଅନ୍ୟ ଦଳରୁ ଆସିଛୁଁ ଆଉ ବିଜେଡ଼ିକେ ଭୋଟ ଦେଲୁ ବେଲେ ଆମକୁ ସାଙ୍ଗେ ସାଙ୍ଗେ ତିରସ୍କାର କରାହେଉଛେ ଭଳିଆ ଲାଗଲା। ଆଉ ସେଥିର୍ଲାଗି ଆମେ ମନ ଦୁଃଖ କରି କରି ଆମେ କେନ୍ସି ବିଜେଡ଼ିର ମିଟିଂ ପାତିକେ ନାଇଁ ଯିବାର୍। କିନ୍ତୁ ମହେନ୍ଦ୍ର ବଢ଼େଇ, ସ୍ୱର୍ଗତ ମହେନ୍ଦ୍ର ବଢ଼େଇଙ୍କର ଆକସ୍ମିକ ଦେହାନ୍ତ ହେଇଗଲା। ଆମେ ତଥାପି ଚାହୁଁଛୁ ଯେ ଯଦି ବର୍ଷା ସିଂ ବରିହାକୁ ବାଦ ଦେଇକରି ମଞ୍ଜୁଶ୍ରୀ ବଢ଼େଇ, ଯିଏକି ସ୍ୱର୍ଗତ ବଢ଼େଇ ଆଜ୍ଞାଙ୍କର ସ୍ତ୍ରୀ, ତାଙ୍କୁ ଯଦି ଟିକେଟ୍ ଦିଆ ହୁଏ କିମ୍ବା ଅନ୍ୟ କାହାକେ ଟିକେଟ୍ ଦିଆ, ଆମେ ନିଶ୍ଚିତ ଭାବେ ନବୀନ ପଟ୍ଟନାୟକଙ୍କୁ ଶଙ୍ଖ ଚିହ୍ନରେ ଭୋଟ ଦେମୁ ଆଉ ବିପୁଳ ପରିମାଣରେ ଭୋଟ ଦେଇକରି ବିଜୟୀ କରାମୁ।
ଧନ୍ୟବାଦ ନାରାୟଣ ବାବୁ, ଆପଣ ଟିକେ ଫେର ସୋର କରେଇଦେଲେ। ସ୍ୱର୍ଗତ ମହେନ୍ଦ୍ର ବଢ଼େଇ ତାଙ୍କର ଯେନ୍ ସଂଗଠନ ଆରମ୍ଭ କରିଥିଲେ, ସେ ବିଜେପି, କଂଗ୍ରେସ, ବିଜେଡି ସବୁ ଦଳର ଲୋକକୁ ନେଇକି ସେ ସଂଗଠନ କରିଥିଲେ ଏବଂ ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଏଥର ପଦମପୁର ନିର୍ବାଚନ ମଣ୍ଡଳୀରେ ସେ ଟିକଟ ପାଇବେ। ଆଉ ଆମେ ତ ଆଶା ନିଶ୍ଚିତ ଭାବରେ କରିଥିଲୁ, ସମସ୍ତଙ୍କର ଆଶା ଥିଲା ଯେ 58ଟା ପଞ୍ଚାୟତ ଆମର ପଦମପୁର ନିର୍ବାଚନ ମଣ୍ଡଳୀରେ ହେଉଛି, 58ଟା ପଞ୍ଚାୟତ ଏବଂ ଗୋଟେ ଏନ୍ଏସି, ଏଇ ସବୁ ଜାଗାରେ ମହେନ୍ଦ୍ର ବଢ଼େଇଙ୍କର ମାନେ ଭଲ ସମ୍ପର୍କ ଥିଲା, ତାଙ୍କର ସଂଗଠନ ଭଲ କରି ଆସିଥିଲେ ଏବଂ ସମସ୍ତଙ୍କୁ ନେଇକିରି।
2004 ସାଲ ପରେ ନିର୍ବାଚନ ଆମେ ହାରିଗଲୁ। ବିଜେପି ପହିଲା ଥର ହାରିଲେ, ପ୍ରସନ୍ନ ବାବୁ ଜିତିଲେ ଏମପି। ଆଉ ମୁଇଁ ଦୀର୍ଘ 15 ବର୍ଷ ହେଲାଣି ମୋତେ ଉପେକ୍ଷିତ କରାହଉଛି। ମୋର ଗୋଟେ ରିଜନ ହଉଛି ମୁଇଁ ପ୍ରସନ୍ନ ଆଚାର୍ଯ୍ୟ ଲୋକ, ବୁଝିପାରୁଛନ୍ତି? ମୁଇଁ ଦଳ ଲାଗି କାମ କରସି, ମୋର ଉପର ଲେଭେଲରେ ସବୁ ମୁଇଁ କରସି।
ମହେନ୍ଦ୍ର ବଢ଼େଇ ଅମର ରହେ, ବିଜୟ ରଞ୍ଜନ ସିଂ ବରିହା ଅମର ରହେ, ବିଜୟ ରଞ୍ଜନ ସିଂ ବରିହା ଅମର ରହେ, ବିଜୟ ରଞ୍ଜନ।